ସ୍ୱାଗତ କରୁଛି ମୁଁ ରଶ୍ମିତା। ଆସନ୍ତୁ ଶୁଣିବା ଆଜିର ଖବର।
ନିଜସ୍ବ ଉଦ୍ୟମରେ ସ୍ବାବଲମ୍ବୀ ହେଉଛନ୍ତି ମହିଳା ଗୋଷ୍ଠୀ। ରାଜ୍ୟ ସରକାର ମହିଳାମାନଙ୍କ ସ୍ବାବଲମ୍ବୀ ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ମିଶନ୍ ଶକ୍ତି ଜରିଆରେ ମହିଳାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ଉଦ୍ୟମ କରାଯାଉଛି। ସ୍ଵୟଂ ସହାୟିକା ଗୋଷ୍ଠୀ ଗଠନ କରାଯିବା ସହ ଗୋଷ୍ଠୀଙ୍କୁ କିପରି ସ୍ଵତଃ ପରିଚାଳିତ କରିପାରିବେ ଏବଂ ସାମାଜିକ- ଅର୍ଥନୈତିକ ସମସ୍ୟା ସମ୍ପର୍କରେ ସଚେତନ ହୋଇପାରିବେ, ସେ ନେଇ ସରକାର ବହୁ ପଦକ୍ଷେପ ନେଉଛନ୍ତି। ଆଉ ଏଭଳି ପ୍ରେରଣା ପାଇ ମହିଳା ଗୋଷ୍ଠୀ ଏବେ ସ୍ବାବଲମ୍ବି ହେଉଥିବା ଦେଖିବାକୁ ମିଳିଛି।
ମୁଁ ଆମର ଡାଇମଣ୍ଡ ପିଜିର ମୁଁ ପ୍ରେସିଡେଣ୍ଟ ଅଛି।
ନା?
ଛାୟା ବେହେରା। ଆମର ତ ଏ ସଂସ୍ଥା କଲାବେଳକୁ ବହୁ ଲୋକକୁ ଇନଭାଇଟ୍ କରିଥିଲୁ, ସମସ୍ତଙ୍କୁ ଆଶା କରିଥିଲୁ ଯେ ଆମର ଏମ୍ଏଲ୍ଏ ମ୍ୟାଡ଼ାମକୁ, ଚେୟାରମ୍ୟାନକୁ ଆମେ ବହୁତ ଆଶା କରିଥିଲୁ ଯେ ଆମେ ଆମର ନବୀନ ପଟ୍ଟନାୟକ ଏମିତି ସରକାର ସହାୟତା ସମସ୍ତଙ୍କୁ ଦେଇଥାଉଛି ଏସ୍ଏଚ୍ଜି ମାଆମାନଙ୍କୁ। ଆମେ ବି 20 ବର୍ଷ ହେଲା ସଞ୍ଚୟ କରି ଆସିଥିଲୁ ଆଜି ପର୍ଯ୍ୟନ୍ତ। ଆମେ ସେ ଫଣ୍ଡରୁ କିଛି ପଇସା ଆଣିକିରି ଖର୍ଚ୍ଚ କଲୁ। ତାପରେ ବର୍ତ୍ତମାନ ଆମେ ଏମ୍ଏଲ୍ଏକୁ, ଚେୟାରମ୍ୟାନକୁ ଯାଇକିରି ମାନେ ଅନୁରୋଧ କଲୁ ଯେ ଆମକୁ ଆଉ କିଛି ସାହାଯ୍ୟ କରନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା ପାଇଁ ବହୁ ଆଶା କରିଛୁ। ଏବେ ଆମର ମେମ୍ବରମାନଙ୍କୁ ଧରିକିରି 22 ଜଣ ମେମ୍ବର, 3ଟା ଏସ୍ଏଚ୍ଜିର ମାଆ ମାନେ ମୁଁ ତାଙ୍କୁ ଚଳଉଛି ଯେ ଆମେ 5 ଲୋକ 7 ଲୋକ ନାଖେ ଦିନକୁ ପାଳି କରି ଆସୁଛୁ ମାନେ କାମ କରିବା ପାଇଁ। ମାନେ ଆମେ 5,000ରୁ 4,000ରୁ 5,000 ଭିତରେ ଆମେ ଜଣେ ଜଣେ ପାଉଛୁ। ଆମକୁ ଯଦି ସରକାର ସହାୟତା ଦେଇଥାନ୍ତେ ବୋଲେ ଆମେ ଆଉ ଟିକେ ଅଧିକ ଆଗକୁ ଯାଇଥାନ୍ତୁ। ମାତ୍ର ଆଜି ବର୍ତ୍ତମାନକୁ ଆମର ବିଡ଼ିଓ ସାର୍, ବିଡ଼ିଓ ମ୍ୟାଡ଼ାମ୍, ତାପରେ ଆମର ବିପି ସାର୍, ବିଏସ୍ ସାର୍ ସମସ୍ତେ ବିଡ଼ିଓ ମ୍ୟାଡ଼ାମକୁ ଧରିକିରି ଆସିଲେ। ମାତ୍ର ବିଡ଼ିଓ ମ୍ୟାଡ଼ାମ୍ ଆମର ଯାହା କହିକିରି ଗଲେ, ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି ଯେ ଆମେ 10 ଲକ୍ଷ ପର୍ଯ୍ୟନ୍ତ ତୁମ ପାଇଁ ଲୋନ୍ କରାଇବୁ, ତମେ ମା ମାନେ ଆଉ ଟିକେ ଆଗକୁ ଯାଅ। ଯାହା କାମ କରିଛନ୍ତି ଆପଣମାନେ ବହୁତ ଖୁସି ଲାଗୁଛି। ମୋତେ ଆଉ ଦିନେ ଡାକିବେ, ମୁଁ ଏଠିକି ଆଉ ଥରେ ଆସିକିରି ଦେଖିକିରି ଯିବି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ାର ୩ ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ ନିଜସ୍ବ ଉଦ୍ୟମରେ କରିଛନ୍ତି ଏକ କ୍ଷୁଦ୍ର ଉଦ୍ୟୋଗ। ମହାଲକ୍ଷ୍ମୀ, ମହାମାୟୀ ଓ ମା ସରସ୍ଵତୀ ମହିଳା ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଡାଇମଣ୍ଡ ଉତ୍ପାଦକ ଗୋଷ୍ଠୀ ନାମରେ ଏକ ଛୋଟ ଉଦ୍ୟୋଗ କରି ଏବେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହି ୩ ମହିଳା ସ୍ଵୟଂ ସହାୟିକା ଗୋଷ୍ଠୀ ସଞ୍ଚିଥିବା ଅର୍ଥରେ ଆରମ୍ଭ କରିଛନ୍ତି ଏହି ଛୋଟ ଶିଳ୍ପ।
ମମତା ବେହେରା। ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସେରା ବିରି ସବୁ ଇଏ କରୁଛୁ। ଆଉ ପ୍ଲେଟ୍, ଜରି ପ୍ଲେଟ୍, ମଫେଇ ପ୍ଲେଟ୍।
ଆଉ? ଆଚ୍ଛା।
ଲାଭ ଏଇ 5-7 ହଜାର ତ ବେପାର ହେଉଛି। ଆମେ 22 ଜଣ ଅଛୁ।
22 ଜଣ ଅଛନ୍ତି। ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଆମେ 5 ଲକ୍ଷ ଖର୍ଚ୍ଚ କରିଛୁ। 6 ମାସ ହେଲା କଲୁଣି।
6 ମାସ ହେଲାଣି। ଆପଣ ଯେଉଁ ଜିନିଷ ଏଠୁ ପ୍ରଡକ୍ସନ୍ ହେଉଛି, ଏଗୁଡ଼ିକ କିଭଳି ଭାବେ ବିକ୍ରି କରିଥାନ୍ତି?
ଆମେ ଦୋକାନରେ ହୋଲସେଲ୍ ଦେଉଛୁ। ଆମର ଏଇଠି ଇଏ କରୁଛୁ, ଦୋକାନ କରୁଛୁ।
ଷ୍ଟଲ୍ ଗୋଟେ କରିଛନ୍ତି?
ହଁ, ଷ୍ଟଲ୍ ଦୋକାନ କରୁଛୁ, ଦୋକାନରେ ବି ବେପାର ହେଉଛି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଭଳି ବିଭିନ୍ନ ମସଲା ଉତ୍ପାଦନ କରିବା ଓ ସେଗୁଡ଼ିକ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା। ଖାଲି ସେତିକି ନୁହଁ, ମେସିନ୍ ବସେଇ ବଫେଇ ପ୍ଲେଟ୍, ଖଲି ମଧ୍ୟ ତିଆରି କରୁଛନ୍ତି। ସଂଘର ମହିଳାମାନେ ଏକତ୍ରିତ ହୋଇ ପ୍ରତିଦିନ ଏହି କାର୍ଯ୍ୟ କରି ଏବେ ସ୍ବାବଲମ୍ବୀ ହୋଇଥିବା ବେଳେ ଏଯାବତ୍ କୌଣସି ସରକାରୀ ସହାୟତା କିମ୍ବା ଋଣ ମଧ୍ୟ ପାଇପାରୁନାହାନ୍ତି। ଏନେଇ ବିଧାୟିକାଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ବ୍ଲକ କାର୍ଯ୍ୟକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିନଥିବା କହିଛନ୍ତି ମହିଳା ଗୋଷ୍ଠୀ। ସେପଟେ ଆଜି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଉକ୍ତ ଉଦ୍ୟୋଗକୁ ପରିଦର୍ଶନ କରି ଖୁସି ବ୍ୟକ୍ତ କରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଋଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଗୋଷ୍ଠୀର ମହିଳା ସଦସ୍ୟା ଛାୟାବତୀ। ତେବେ ଏହି ମହିଳା ଗୋଷ୍ଠୀର ଏଭଳି ନିଜସ୍ୱ ଉଦ୍ୟମରେ ଉଦ୍ୟୋଗ ଓ ଅନ୍ୟ ଗୋଷ୍ଠୀମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଏବେ ଚର୍ଚ୍ଚା ହେଉଛି।
କହିଲେ?
ମୋ ନାଁ ହେଉଛି ପିଙ୍କି ରାଉତ। ଆମେ ମହିଳାମାନେ ଆମ ନିଜ ସ୍ୱାଭିମାନରେ ଆମେ ନିଜେ ଆମ ଆମ ସରକାର ଏସବୁ କାଢ଼ିବା ସବୁ ଏସବୁ କରିବା ପାଇଁ ଇଏ ପ୍ରେରଣା ଦେଇଥିଲେ।
ଆମେ ଦେଖିକିରି ସବୁ ଇଏ
ଆମେ ଆମ ନିଜ ଗୋଡ଼ରେ, ଆମ ନିଜ ସ୍ୱାଭିମାନରେ ଏସବୁ କରୁଛୁ। ଆମେ ଗୋଟେ 5 ଲକ୍ଷ ଖର୍ଚ୍ଚ କରୁଛୁ ଆମ ନିଜ ଫଣ୍ଡରେ। ଆମର ଯେଉଁ ସରକାରୀ ଖାତା ଆମେ ଯେଉଁ କରୁଥିଲୁ, ଆମର ସେ ଫଣ୍ଡରେ ଯେତିକି ଟଙ୍କା ଥିଲା, ଆମେ ସେସବୁ ସଞ୍ଚୟ ଖାତାରୁ ଆମେ ସେସବୁ ଟଙ୍କା ଇଏ କରିକିରି କରୁଛୁ।
ସଞ୍ଚୟ ଖାତା।
ଆମେ ସରକାରଠୁ ଆର୍ଥିକ ସହାୟତା କିଛି ପାଇନୁ। ଆମେ ସଂସ୍ଥା ଆରମ୍ଭ କରିବା ପରଠୁ, ମାନେ ପୂର୍ବରୁ ଆମେ ଏମ୍ଏଲ୍ଏକୁ, ଆମ ସ୍ଥାନୀୟ ବିଡ଼ିଓକୁ, ଆମର ଚେୟାରମ୍ୟାନକୁ, ଆମର 22ଟା ପଞ୍ଚାୟତରୁ ଗୋଟେ 15ଟା 16ଟା ସରପଞ୍ଚକୁ, ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ, ସମସ୍ତଙ୍କୁ ଡାକିଥିଲୁ ସଂସ୍ଥା ଆରମ୍ଭ କରିବା ପୂର୍ବରୁ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ବି ସହାୟତା ମିଳିନି।
ଆମେ
ଆମେ ବି ଯାଇକି ମ୍ୟାଡ଼ାମକୁ ବି କହିଥିଲୁ, ଲତିଆ ମ୍ୟାଡ଼ାମକୁ ଯାଇକି ବି କହିଥିଲୁ, ଆମକୁ କିଛି ସରକାର ସହାୟତା ଦିଅନ୍ତୁ। ଏବେ ପର୍ଯ୍ୟନ୍ତ ବି ଆମକୁ କିଛି ବି ସହାୟତା ଦେଲେନି। ଆମର ଆଜି ଆସିଥିଲେ ସ୍ଥାନୀୟ ବିଡ଼ିଓ ମ୍ୟାଡ଼ାମ ଆସିଥିଲେ, ଆମକୁ ସହାୟତା ଦେବେ ବୋଲି କହିଛନ୍ତି ଆଉ କହିଛନ୍ତି ତମ ସଂସ୍ଥା ଠିକ୍ ଅଛି, ଆମେ ତମକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।